ନମସ୍କାର, ରାଇସିଙ୍ଗ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ସ୍ୱାଗତ କରୁଛି ମୁଁ ଅସିତ ପଣ୍ଡା। ଆଜି ପ୍ରସଙ୍ଗ ରହିଛି ନେତ୍ରୀ ହେବ ତ ଏମିତି। ଦର୍ଶକ ବନ୍ଧୁ, ଆମେ ଏପିସୋଡକୁ ଆଗକୁ ନେବା ପୂର୍ବରୁ ଟିକେ ପୁରୁଣା କଥା ଉପରେ ନଜର ପକାଇବା। ପୂର୍ବ ଏପିସୋଡରେ ଜଣେ ବିଜେପି ନେତାଙ୍କ ଜନବିରୋଧୀ ବୟାନବାଜି ଉପରେ ଆଲୋଚନା କରିଥିଲୁ ଏବଂ ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କ ସମାଜ ପ୍ରତି କିଭଳି ଅବଦାନ ରହିବା କଥା ସେ ବିଷୟରେ ମଧ୍ୟ ଅବଗତ କରାଇଥିଲୁ। କିନ୍ତୁ ଆଜିର ଏହି ପ୍ରସଙ୍ଗ ସମ୍ପୂର୍ଣ୍ଣ ଭିନ୍ନ ଏବଂ ଓଲଟା ମଧ୍ୟ। ଆଉ ଏଭଳି ଜନପ୍ରତିନିଧିଙ୍କ ଠାରୁ ଅନେକ କିଛି ଶିଖିବାକୁ ମିଳେ ଦର୍ଶକ। ସମାଜର ଉନ୍ନତି, ଜନସାଧାରଣଙ୍କ ପ୍ରତି ଦରଦ ଏବଂ ସେବା ମନୋବୃତ୍ତି ଥିବା ଜନପ୍ରତିନିଧିଟିଏ ହେଉଛନ୍ତି ଏହି ବ୍ୟକ୍ତି, ଯିଏ ଆଜି ସମସ୍ତ ଜନପ୍ରତିନିଧିଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଏଇଭଳି ଜଣେ ବଦାନ୍ୟ ବ୍ୟକ୍ତି ଜଣକ ହେଉଛନ୍ତି ସମ୍ବଲପୁରର ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ। ତାଙ୍କ ଅବଦାନ କ'ଣ ଅବା କାହିଁକି ଆମେ ଆଜି ଏଇ ନେତ୍ରୀଙ୍କୁ ନେଇ ପ୍ରସଙ୍ଗ ରଖିଛୁ, ଟିକେ ଆସନ୍ତୁ ଜାଣିବା। ଆଜି ଆମେ ଏଥିପାଇଁ ଏହି ପୂର୍ବତନ ବିଧାୟିକାଙ୍କ କଥାକୁ ଆଲୋଚନା କରୁଛୁ ଦର୍ଶକ ବନ୍ଧୁ, ଯେ ସେ କେବଳ ନେତ୍ରୀ ନୁହନ୍ତି, ବରଂ ତାଙ୍କ ବଦାନ୍ୟତା ଆଜି ସମାଜକୁ ଅନେକ କିଛି ଦିଗ୍ଦର୍ଶନ ଦେଇଛି। ସେ ଏକ ନିଷ୍ପତ୍ତି ନେଇଛନ୍ତି ଏବଂ କହିଛନ୍ତି ଯେ ଲୋକଙ୍କ ସମର୍ଥନରେ ମୁଁ ବିଧାୟିକା ହୋଇଥିଲି, ବର୍ତ୍ତମାନ ପୂର୍ବତନ ବିଧାୟିକା ହିସାବରେ ମିଳୁଥିବା ପେନ୍ସନରେ କିନ୍ତୁ ମୋର ଆଉ କୌଣସି ଅଧିକାର ନାହିଁ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଜନତାଙ୍କ ପ୍ରତିନିଧି, ଯିଏ ଆଜି ସର୍ବସାଧାରଣଙ୍କ ପାଇଁ ନିଜକୁ ସମର୍ପିତ କରିଛନ୍ତି। ପୂର୍ବତନ ବିଧାୟିକା ହିସାବରେ ମିଳୁଥିବା ପେନ୍ସନ୍ ଟଙ୍କାରେ ସେ ବର୍ତ୍ତମାନ ଏକ ଟ୍ରଷ୍ଟ ଗଠନ କରିଛନ୍ତି, ଯାହାଦ୍ୱାରା ଅବହେଳିତଙ୍କ ସେବା କରାଯାଇପାରିବ। କେବଳ ସେତିକି ନୁହେଁ, ଏହି ଟ୍ରଷ୍ଟ ମାଧ୍ୟମରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଗରିବଙ୍କୁ ସହାୟତା କରାଯିବ। ଆଉ ଭବିଷ୍ୟତରେ ସମାଜ ପାଇଁ ତାଙ୍କର ସମସ୍ତ ସମ୍ପତ୍ତିକୁ ସମାଜ ସେବା ପାଇଁ ଉତ୍ସର୍ଗ କରିବାକୁ ସେ ଘୋଷଣା ମଧ୍ୟ କରିସାରିଛନ୍ତି। ଏ ଘୋଷଣା ନିଜ ବାହାଦୁରୀ ପଣିଆ ପାଇଁ ନୁହେଁ ଦର୍ଶକ ବନ୍ଧୁ, ଏ ଘୋଷଣା ହେଉଛି ଅବହେଳିତ ଲୋକଙ୍କ ସହାୟତା ପାଇଁ, ଯେଉଁଥିରେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଅନେକ ଲୋକ ସହାୟତା ପାଇବେ। ଆପଣମାନେ ଜାଣିଛନ୍ତି, ଅନେକ ଛାତ୍ର ଅର୍ଥ ଅଭାବରୁ ପାଠପଢ଼ା ଉପରେ ରୋକ ଲଗାଇଥାନ୍ତି, କିନ୍ତୁ ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ଏଭଳି ମହତ୍ କାର୍ଯ୍ୟ ଆଜି ଅନେକ ଗରିବ ଅସହାୟ ଛାତ୍ରମାନଙ୍କ ପାଇଁ ସମାଜରେ ମୁଣ୍ଡ ଟେକି ଚାଲିବାର ବାଟ ଦେଖାଇଛି। ସେଭଳି ଚିକିତ୍ସା ପାଇଁ ଅନେକ ଲୋକ ମରଣ ସହ ଲଢ଼େଇ କରୁଥିଲେ ମଧ୍ୟ ଅର୍ଥ ଅଭାବରୁ ମେଡ଼ିକାଲ ଯିବାରୁ ବଞ୍ଚିତ ହେଉଛନ୍ତି। ଆଉ ସେଇଭଳି କ୍ଷେତ୍ରରେ ବା ଅର୍ଥ ଅଭାବରୁ ଚିକିତ୍ସା ପାଇଁ ବଞ୍ଚିତ ହେଉଥିବା ଲୋକଙ୍କୁ ଏହି ଟ୍ରଷ୍ଟ ସମ୍ପୂର୍ଣ୍ଣ ସହଯୋଗ ବା ସହାୟତା କରିବ ବୋଲି ଶ୍ରୀ ପାଣିଗ୍ରାହୀ ମତ ରଖିଛନ୍ତି। ଇଏ ହେଉଛି ଜଣେ ଜନପ୍ରତିନିଧିଙ୍କ ପ୍ରକୃତ ପରିଚୟ ଦର୍ଶକ ବନ୍ଧୁ। ଯଦି ଜନତା ଭୋଟ ଦେଇ ଗାଦିରେ ବସାଇବେ, ତେବେ ଜନତାଙ୍କ ପାଇଁ ନେତାଙ୍କର ମଧ୍ୟ ଅନେକ କର୍ତ୍ତବ୍ୟ ଅଛି, ଯାହା ଆଜି ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ନିଜେ କରି ଦେଖାଇଛନ୍ତି। ଟିକେ ରାସେଶ୍ୱରୀ ପାଣିଗ୍ରାହୀଙ୍କ ରାଜନୈତିକ କ୍ୟାରିୟର ଉପରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଡାକ୍ତର ପାଣିଗ୍ରାହୀ ଚିକିତ୍ସା ପେଶାରୁ ରାଜନୀତିରେ ନିଜକୁ ସାମିଲ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ 2014ରେ ରାଜନୀତିକୁ ଆସି ବିଜେଡି ଟିକେଟରେ ଲଢ଼ିଥିଲେ ଏବଂ ବିଧାୟିକା ହୋଇଥିଲେ। ଆଉ ସମ୍ବଲପୁରରେ ତାଙ୍କ କାର୍ଯ୍ୟ ସମୟରେ ହୋଇଥିବା ବିକାଶ ଧାରା ନୂଆ ଇତିହାସ ସୃଷ୍ଟି କରିପାରିଥିଲା। କିନ୍ତୁ 2019 ବା ଗତ ନିର୍ବାଚନରେ ସେହି ପଦରୁ ଅବ୍ୟାହତ ନେଇଥିଲେ ଏବଂ ପୂର୍ବତନ ବିଧାୟିକା ହିସାବରେ ସେ ସରକାରଙ୍କ ଠାରୁ ପେନ୍ସନ୍ ଆକାରରେ 32,000 ଟଙ୍କା ମଧ୍ୟ ପାଇ ଆସୁଛନ୍ତି। ତେବେ ଏହି ଅର୍ଥକୁ ସେ ସଞ୍ଚିତ କରି ରଖିଛନ୍ତି ଏବଂ ସଞ୍ଚିତ ପଛରେ ଲକ୍ଷ୍ୟ ଥିଲା କେବଳ ସେବା। ଇତିମଧ୍ୟରେ ମୋଟ ସଞ୍ଚିତ ଟଙ୍କା 10 ଲକ୍ଷରୁ ଉର୍ଦ୍ଧ୍ୱ ହେଲାଣି। କିନ୍ତୁ ସଞ୍ଚିତ ଟଙ୍କା ସମାଜସେବା କ୍ଷେତ୍ରରେ ବ୍ୟବହାର କରିବା ପାଇଁ ସେ ଟ୍ରଷ୍ଟ ଗଠନ କରିଛନ୍ତି ଏବଂ ଆଗକୁ ମଧ୍ୟ ମିଳିବାକୁ ଥିବା ସମସ୍ତ ପେନ୍ସନ୍ ଟଙ୍କାକୁ ସେ ଟ୍ରଷ୍ଟରେ ଜମା କରିବାକୁ ସାମ୍ବାଦିକ ସମ୍ମିଳନୀରେ ଘୋଷଣା ବି କରିସାରିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିଲେ ଯେ ଜଣେ ଜନପ୍ରତିନିଧିଙ୍କ ଜନତାଙ୍କ ପ୍ରତି ରହିଥିବା ଦରଦକୁ। ଗୋଟାଏ ପଟେ ବିଜେପିର ଜଣେ ନେତା ଜନସାଧାରଣଙ୍କ ସମସ୍ୟାକୁ ନେଇ ଉପହାସ କରୁଥିବା ବେଳେ ବିଜୁ ଜନତା ଦଳର ଜଣେ ନେତ୍ରୀ ତଥା ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ଏହି ବଦାନ୍ୟତା ଆଜି ଅନେକ ଜନପ୍ରତିନିଧିଙ୍କ ପାଇଁ ଉଦାହରଣ ସାଜିଛି ଦର୍ଶକ ବନ୍ଧୁ। ଆଉ କୁହାଯାଉଛି, ଯେ ନେତ୍ରୀ ହେବ ତ ଏମିତି। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ନୂଆ ପ୍ରସଙ୍ଗ ସହ ଆଉ ଏକ ଏପିସୋଡ଼ରେ। ନମସ୍କାର।